ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ପିଏମ୍ କିଷାନ ବାବଦରେ ଆପଣଙ୍କୁ କିଛି କହିବା ପାଇଁ ଯାଉଛି ଏବଂ କହିବା ସହିତ ଆପଣଙ୍କୁ ଦେଖେଇବି ଯେ ପିଏମ୍ କିଷାନର ଆପଣ ଯେଉଁମାନେ ଚାହୁଁଛନ୍ତି କିଛି ଜାଣିବା ପାଇଁ, ତା ସହିତ ଯେଉଁ ଚାଷୀ ଭାଇମାନେ ପଇସା ପାଉଛନ୍ତି ଏବଂ ବି ପାଉନାହାନ୍ତି, ତାଙ୍କର ବହୁତ ଗୁଡ଼ାଏ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତ ସେ ବାବଦରେ ଆପଣଙ୍କୁ ଏଇ ଭିଡ଼ିଓ ମଧ୍ୟରେ କିଛି ସର୍ଭ ଆପଣଙ୍କୁ ମୁଁ ଦେବି ଯେ ଆପଣ କିପରି ତାର ସର୍ଭ କରିବେ। ଆପଣ ନିଜେ ନିଜେ ଚାହିଁଲେ ବି ଆପଣ ଏଟାକୁ ସର୍ଭ କରିପାରିବେ। ତା ଏବଂ ଯେଉଁମାନେ ବି କିଛି ଜାଣିପାରୁନାହାନ୍ତି, ଆପଣ ଯାଇକି କେଉଁଠି ଯୋଗାଯୋଗ କରିବେ, ଆପଣଙ୍କୁ ମଧ୍ୟ କହିଦେବି। ତ ସର୍ବପ୍ରଥମେ ଆପଣଙ୍କୁ ମୁଁ ପିଏମ୍ କିଷାନ ସାଇଟ୍କି ଆପଣ ନେଇଯାଉଛି। ଦେଖନ୍ତୁ, ଆପଣ ଟାଇପ୍ କରିବେ ପିଏମ୍ କିଷାନ। ଆପଣ କ୍ରୋମ୍ରେ, ଆପଣ ମୋବାଇଲରେ ହେଉ ବା ଆପଣ ଡେସ୍କଟପ୍ରେ ହେଉ, ଆପଣ କ୍ରୋମ୍ରେ ସର୍ଚ୍ଚ କରିବେ। ମୁଁ ସର୍ଚ୍ଚ କରୁଛି ପିଏମ୍ କିଷାନ। ଦେଖନ୍ତୁ, ଏଇଟା ଆସିଗଲା। ତାପରେ ଆସିବ ହେଉଛି ପିଏମ୍ କିଷାନ ଉପରେ ସାଇଟ୍। ପୁଣି ଆଉଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସରକାରଙ୍କର ଡାସବୋର୍ଡ଼ ଆପଣଙ୍କର ଏଠି, କେନ୍ଦ୍ର ସରକାରଙ୍କ ଏଠି ଖୋଲିଯିବ। ଦେଖନ୍ତୁ, ଆପଣଙ୍କୁ ଏଇଠି ଆସିଗଲା ଫାର୍ମର କର୍ଣ୍ଣର। ଏଇଠି ଆପଣ ଗୋଟିଏ ଗୋଟିଏ ଆପଣ ସର୍ଭିସ୍ ଆପଣ ପାଇପାରିବେ, କେଉଁ କେଉଁ ସର୍ଭିସ୍ ଅଛି ପିଏମ୍ କିଷାନରେ। ଆପଣଙ୍କର eKYC ଆପଣ କରିପାରିବେ ପ୍ରଥମେ। ତ ଦ୍ୱିତୀୟରେ ଆପଣଙ୍କ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ଆପଣ ଏଠି ନିଜେ ଆପଣ ରେଜିଷ୍ଟ୍ରେସନ୍ ଆପଣ କରିପାରିବେ। ଅନଲାଇନ୍ରେ ଆପଣଙ୍କର ନୂଆ ଫର୍ମ ଆପଣ ପକାଇ ପାରିବେ। ଥାର୍ଡ଼ରେ ଆପଣଙ୍କର status of self register farmers, ଆପଣ ଯେଉଁ ଫର୍ମ ପକାଇଛନ୍ତି, ଆପଣଙ୍କ ଷ୍ଟାଟସ୍ କ'ଣ ଅଛି। ଏଠି ଦେଖନ୍ତୁ, ଓବ୍ଲିକ୍ CSC farmers, ଆପଣ CSC ମାଧ୍ୟମରେ ଏଇଟା ବି ପକାଇ ପାରିବେ, ଅନଲାଇନ୍ରେ ଆପଣ ବି ନିଜେ କରିପାରିବେ। ଆଉ ଚତୁର୍ଥରେ ଅଛି updation of self registered farmers, ଆପଣ ଅପଡ଼େଟ୍ କ'ଣ ଆସିଛି ଆପଣ ଫାର୍ମର ମାନଙ୍କର, ଆଉ ଏଠି ଦେଖିପାରିବେ। ତାର ବେନିଫିସିଆରୀ ଷ୍ଟାଟସ୍, ଆପଣଙ୍କର ଯେଉଁ ଫର୍ମ ପକାଇଛନ୍ତି ବା ଆପଣଙ୍କର ପଇସା ପାଉଛନ୍ତି, ତାର ଷ୍ଟାଟସ୍ କ'ଣ ଆପଣ ଚେକ୍ କରିପାରିବେ। ଆଉ ଆପଣଙ୍କର ଏଠି ହେଲା ବେନିଫିସିଆରୀ ଲିଷ୍ଟ, ଆପଣଙ୍କର ଯେଉଁମାନେ ପଇସା ପାଉଛନ୍ତି ତାଙ୍କ ଲିଷ୍ଟ, କେତେ ଜଣ ପଇସା ପାଉଛନ୍ତି ଏଠି ଦେଖିପାରିବେ। ତାପରେ ଆସନ୍ତୁ name correction as per Aadhaar। ଆପଣଙ୍କର ଏଠି ହେଲ୍ପ ଡେସ୍କ, ଆପଣ ଏଠି ହେଲ୍ପ ନେଇପାରିବେ। ଆପଣ ଫୋନ୍ ଦ୍ୱାରା ଏଠି ମଧ୍ୟ ପଚାରିପାରିବେ। ଏଠି ଅଛି। ତାପରେ download PM Kisan app, mobile app, ଏଠି ଆପଣ ଏଇ ପିଏମ୍ କିଷାନ ମୋବାଇଲ୍ ଆପ୍ ଆପଣ ଇନଷ୍ଟଲ୍ କରିପାରିବେ। ଆଉ ଡାଉନଲୋଡ଼ KCC form, ଯେଉଁଟା କିଷାନ କ୍ରେଡ଼ିଟ୍ କାର୍ଡ଼ ଫର୍ମ, ଏଠି ଆପଣ ଡାଉନଲୋଡ଼ କରିପାରିବେ। Voluntary surrender of PM Kisan benefits, ମୁଁ ଯାହା କହିଲି ରିଫଣ୍ଡ କହିଲି, ଏଠି ଆପଣଙ୍କର ସରେଣ୍ଡର କରିବା ପାଇଁ ଆପଣ ବି ମାନେ କରିପାରିବେ। ତ ଏହି ପ୍ରକାର ବେନିଫିଟ୍ ଏଇ ସର୍ଭିସ୍ ଆପଣଙ୍କର ସବୁ ସର୍ଭିସ୍ ଆଭେଲେବଲ୍ ଅଛି। ଆପଣ ଯେକୌଣସି ସର୍ଭିସ୍ ଆପଣ ଚାହୁଁଛନ୍ତି, ଏଇ ଆପ୍ରେ ଯାଇକି ଆପଣ କରିପାରିବେ। ତା ସହିତ ଯେଉଁମାନେ ପଇସା ପାଉଥିଲେ କିନ୍ତୁ ସେମାନେ ପାଉନାହାନ୍ତି, କୌଣସି କାରଣବଶତଃ ଆପଣ ଅଟକି ଯାଇଛି, ସେଇଟା ଆପଣ ମୁଁ କହିଲି ବେନିଫିସିଆରୀ ଷ୍ଟାଟସ୍ ଆପଣ ଚେକ୍ କରିପାରିବେ, କେଉଁଥିପାଇଁ ଆପଣଙ୍କର ପଇସାଟା ବନ୍ଦ ହେଇକି ଅଛି। ତା ସହିତ ଆପଣଙ୍କର KYC ଆପଣ ନା ହେଇନାହିଁ, ଆପଣ eKYC ଆପଣ କରିପାରିବେ। ଏ ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଟିପି ଦେଖିଦେଉଛି। ଏବଂ eKYC ହେଲା ପରେ ଆପଣ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଆପଣଙ୍କର OTP ଆସିବ। OTP ଆସିଲା ପରେ ଯାଇକି ଆପଣଙ୍କର ଯଦି ଆଧାରର ମୋବାଇଲ ନମ୍ବର ଜଡ଼ିତ ଥିବେ, ଅଟୋମେଟିକ୍ ସେ OTP ନେଇକି eKYC ଆପଣଙ୍କର ହେଇଯିବ। ତାପରେ ଆପଣଙ୍କୁ ମୁଁ ଦେଖେଇଦେଉଛି ବେନିଫିସିଆରୀ ଷ୍ଟାଟସ୍। ତ ଏହିପରି ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଆପଣଙ୍କର ସର୍ଭିସରେ ଆପଣ ଲାଭ ଉଠାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ପିଏମ୍ କିଷାନରେ ଆପଣଙ୍କୁ ଗୋଟେ ସଂକ୍ଷେପରେ ଆପଣଙ୍କୁ କହିଲି, କାରଣ ଯଦି ଆପଣ ଭିଡ଼ିଓଟି ଏବେ ସୁଦ୍ଧା ଆପଣ ଦେଖିଥିବେ ଆଉ ଏ ଭିଡ଼ିଓରେ ଆପଣ ଚାହୁଁଛନ୍ତି କିଛି ଜାଣିବା ପାଇଁ, ଆପଣ ମତାମତ ଆପଣ କମେଣ୍ଟ ଦିଅନ୍ତୁ। ଆମେ ଯଥାସମ୍ଭବ ଆପଣଙ୍କୁ, ଆମେ ତ ହେଲ୍ପ କରୁଛୁ, ଯେତିକି ଭିଡ଼ିଓ ଆମେ ପକାଉଛୁ ତା'ର ଯଥାସମ୍ଭବ ଆପଣଙ୍କୁ କମେଣ୍ଟସ୍ ଉତ୍ତର ଦେଉଛୁ। ମୁଁ ଭାବୁଛି ଆଜିକା ଭିଡ଼ିଓ ଦେଖି ପ୍ରାୟତଃ କିଛି ଜ୍ଞାନ ନେଇଥିବେ। ଯଦି ଆମ ଭିଡ଼ିଓରେ ଏବେ ସୁଦ୍ଧା ଆପଣ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆଉ ଥରେ ଆପଣ କହିବି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।